ନମସ୍କାର, welcome back to our channel Odia Trifles. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। ଆଜି ମୁଁ ଜଲ୍ଦି ଉଠି ଯାଇଛି।
ଯେହେତୁ ନନଭେଜ୍ ର ଦିନ, ମାନେ ଆଇଁଷ ବାରି, ତ ଜଲ୍ଦି ଯାଇକି ମାର୍କେଟରୁ ଯାହା ବି ଆଣିବାର କଥା ଆଣିସାରେ and then we'll keep going with our vlog. Stay tuned.
ଏବେ ମୁଁ ଯାଉଛି କିଛି ଆଇଁଷ ଆଣିବି। ଆଜି ମାଇ ଡ୍ୟୁଟି is of. ତ ଏବେ ବାବା କହିଲେ ତୁ ଯାଇକି ଆଇଁଷ ଆଣିରେ, ତ ମୁଁ ଯାଉଛି ଆଇଁଷ ଆଣିବା ପାଇଁ। କ'ଣ ଆଣିବି ଦେଖିବି, let's go.
ଏଇଟା ମୋ ଗାଁ ପୋଖରୀ। And I am in my back end ରାସ୍ତା। ମାଛ କିଣା ସରିଲା, ଘରକୁ ଯାଉଛି ନେଇକି। ଚୁଙ୍ଗୁଡ଼ି ନେଇକି ଘରକୁ ପହଞ୍ଚିଲି। ବାବାରେ, 2 ଦିନ କି ମସ୍ତ ପାଗ ଦେଇଥିଲା। आज तो you don't need to exercise, you will naturally lose weight ଯେତିକି ଖରା ହଉଛି। ଓହୋ, ये क्या? ओए होए, मेरे लिए काकरा बना रही।
ତୁମେ କହିଲ ସବୁ ପିଠା ବନଉଛ, ମୋ ପାଇଁ କିଛି ବନଉନ।
नहीं, actually I love only kakera, only kakera, no other pitha. तो Chinu is making lovely kakeras for me. Thank you.
Welcome. इतना तो कर ही सकते।
ଏଥିପାଇଁ ମନା କଲ କି?
କଣ?
ଛୋଲେ ଭଟୁରେ ସକାଳେ କହିଲି ଯୋଉ, ଭଲ କରିଛ। ଏ ଦୋକାନୀ ବନ୍ଦ ଥିଲା, ମୁଁ ଆସିଲା ବେଳେ ଦେଖିଥିଲି।
ସେ କାହିଁ ଦୋକାନ ଖୋଲିଛି? 50 ଥର ବନ୍ଦ କରିଦଉଛି ଯଦି।
ମୁଁ ବି ଜାଣିନି, 3 ଦିନ ହେଲାଣି ବନ୍ଦ ଅଛି। ଯେବେଠୁ ମୁଁ ଆଶା କଲି, ଆଶା ପ୍ରକାଶ କଲି
କାହିଁ ଖୋଲିଛି ତାହେଲେ 3 ଦିନ ହେଲାଣି?
ଖାଇବା ପାଇଁ, ସେବେଠୁ ଦୋକାନ ବନ୍ଦ। ମାନେ I think he is afraid of my appetite, କାରଣ ମୁଁ ତ ଦୋକାନ ସବୁ ଭଟୁରେ ଛୋଲେ ଖାଇଦେବି। Thank you.
Brush କରିଛ?
ୟେସ୍। ସିଂହ ବି ଏମିତି ବ୍ରସ୍ କରେନି। କ୍ୱେଶ୍ଚିନ୍ଟା ଭୁଲ କଲ।
ଖାଇଲନି?
ବ୍ରସ୍ କରିନି।
ये मेरा ମାଛ ମଞ୍ଜି। हाँ, ମାଛ। हाँ।
ଫ୍ରିରେ ଦେଲା।
यस, फ्री में देते हैं क्या, मेरे को नहीं पता था, मैं पूछा होते थे। I asked for, then he gave me. ମାଛ ଅଳ୍ପ ଏମିତି ସାନ।
ଟିକେ ବଢ଼ିଗଲା ଏଇଟା।
ଏଇଟା ଏବେ ମୁଁ ଧୋଇକି ରଖିଦେଉଛି। ମୁଁ ଆଣିଛି ଭାକୁର, ମାଗୁର, ହ୍ୱାଟ୍ ଏଭର୍, ଯେଉଁଟା ରେଡ଼ିଲି ଆଭେଲେବଲ୍ ସେଇ ମାଛ। ଅଳ୍ପ ଆଣିଲି। ଲାଷ୍ଟ ଟାଇମ୍ ଆଣିଥିଲି, ବହୁତ ୱେଷ୍ଟେଜ୍ ହେଲା। ଓଲଟା ଆମର ବିଲେଇ ମାନେ ଯେଉଁ ଅଛନ୍ତି, ଚିନୁ କେ ବଡ଼ିଗାର୍ଡ଼, ସେମାନେ ସବୁ ଖାଇ ଦେଉଛନ୍ତି ଲାଷ୍ଟ।
ଆମର ଟିକେ ଚୁଙ୍ଗୁଡ଼ି ଆସିଛି, ଟିକେ ମାଛ ଆସିଛି।
ତୁମେ ଛଡେଇ ଆସିଛ, ବସି ପଡୁଛ ଆରାମସେ ଚେୟାର ଉପରେ।
ଦୁଇ ଛଡ଼ା ସବୁ ଶିଖିଛି।
ଶିଖୁଛ?
ଶିଖିବ କଣ?
ଏଗୁଡ଼ାକ ଛଡ଼ା।
ହଁ, ଶିଖେଇ ଦିଅ, ଶିଖେଇ ଦିଅ, ଭଲ ନା।
ହଁ, ହେଲା।
ତୁମେ ଅଧା ଟାଇମ୍ ଛୁଟି ମାରିଦଉଛ।
ଦେଖି, ଏ ଗୋଡ଼ ଛଡ଼େଇବି ନା କଣ?
ଆଉ ଗୋଡ଼ ଛାଡ଼ୁନୁ।
ଗୋଡ଼ ତ ଭଲ।
ହଁ, ଗୋଡ଼ ଛାଡ଼ୁନୁ, ଗୋଡ଼ ଛାଡ଼ୁନୁ। ଆଉ ନିଶ ହେଲା ଏଇ ସୂତା, ଏଇ ସୂତା।
ଏଇଗୁଡ଼ା?
ହଁ, ସେଇଟା।
ୟାକୁ ଛଡ଼େଇବା କୁହନ୍ତି। ଆମ ଏଇଟା ଏଇଠି।
ଆଉ କଣ? ଆଁ?
ଏଇଟା ବାହାର କରନ୍ତି।
କୋଉଟା?
ଏଠି ଯୋଉ ମୁଣ୍ଡରୁ।
ନା, ଆହୁରି ଆହୁରି ଅଛି।
ମୂଳରୁ କିଛି ଜଣା ନାହିଁ, ବସିକି ଜ୍ଞାନ ଦିଆହେଲା।
ୟୁଟ୍ୟୁବରେ କହିଛି।
ୟୁଟ୍ୟୁବରେ କହିଛି?
ହଁ।
କଣ କହିଛି?
ବ୍ରଶ କରିବା ସରିଲା ମୋର। This is my breakfast for today. ସବୁ ଖାଇବିନି ମୁଁ, don't ସେ ମି।
ଦିଟା ବାବାଙ୍କ ପାଇଁ ରଖିଦବ, ବାକି ଖାଇଦବ।
ସବୁ ସରିଲା, ଖାଇବି।
ଇଏ କୁହା ହଉଛି ଏମିତି ହେଲା, ଏଇନୁ ବସିକି ଗୋଟେ ଗୋଟେ କେତେବେଳେ ସରିଯିବ। ଆରେ କୁଆଡେ ଗଲା, ମୋ ପେଟ ଭିତରେ କଣ ସବୁ ପଶିଗଲା, ଏମିତି କୁହା ହବ ଏଇଠୁ।
ଟିକେ ଡାଲମା ହେଇଥିଲେ ମୁଁ ଦିଥର ଖାଇଥାନ୍ତି, ତାପରେ ଡାଲମା ସାଇଡ୍ କରିଦେଇଥାନ୍ତି, ତାପରେ ମୁଁ ଖାଲି ଖାଇଥାନ୍ତି। ତ ଏଇଟା ମୁଁ ଗୋଟେ ଖାଇବି ନା,
ଏତେ ପାଲା କରନି, ସକାଳୁ ଉଠି କେତେ ଗରମ ଜାଣିଛ।
ତ ମୋ ପାଟି ବାଇଣ୍ଡ ହେଇଯିବ। ତ ମୁଁ ତିନିଟା ଖାଇପାରିବି।
କିଛି ବାଇଣ୍ଡ ହବନି। ନା?
ୟେସ୍।
ହଉ, ତିନିଟା ଖାଇପାରିବ ତ?
ହଁ।
ହଉ, ଦେଖିବା।
ଓ ନୋ, ବାବୁ ଆସିଲେ ଏସି ନାହିଁ କଣ?
ହଁ? ବାବୁ ନିଜେ ଏସି ଲଗେଇକି ଯାଇଥିଲେ ସିନା ଲାଗିଥାନ୍ତା, ତୁମେ ଲାଷ୍ଟ ଗଲଟି।
ମୁଁ ଭାବିଥିଲି ତିନିଟି ଖାଇବି, ସବୁ पेट में चला गया।
ବନ୍ଦ କରିଦେଲେ।
କାକେରା is my love. ଏବେ ମୁଁ ବନେଇବି।
ଏଥିରେ ବନେଇବାର କିଛି ନାହିଁ। ତେଲରେ ହଳଦୀ ଲୁଣ ଗୋଳିଆ ବାଲା ଚୁଙ୍ଗୁଡ଼ି ପକେଇ ଦେଇଥିଲି। ଏତେ ସାରା ଚୁଙ୍ଗୁଡ଼ି ଆମ ଘରେ କରେ ନାହିଁ, ତ ଆମେ ଗରିବ ଲୋକ। So sorry about it. Second ବ୍ୟାଚ୍ରେ ପୁଣି ଏଥିରେ ପକେଇବି।
କଡ଼େଇ ନାହିଁ, ଏଇଟା କଣ ଡେକ୍ଚିରେ କରୁଛ?
ଛୋଟ କରେଇ।
ହଁ, ତ ଏତିକି ଟିକେ ପାଇଁ ବଡ଼ କଡ଼େଇ ବି ଦରକାର କଣ?
I need ବାହାଘରିଆ କରେଇ।
सेकंड बैच हमारा गया तेल में। ଏଠି ତେଲ, ଛଣା ତେଲରେ ଟିକେ।
ଏ ଲଙ୍କା, ଶୁଖା ଲଙ୍କା, ଦେନ୍ ଟିକେ जीरा। ये जीरा है ना? ओके।
ମତେ ପଚାରି ରୋଷେଇ।
ହଁ। ଏଇଟା କ'ଣ ପଡ଼େ? ଏଇଟା ପଡ଼େନି ବୋଧେ।
ଆଉ ଟିକେ।
ये हुआ क्या?
ଦାଲଚିନି।
ଦାଲଚିନି। ଦେନ୍ ଆମେ ପକେଇବା ଏଥିରେ ସୁକ୍ରୋଜ। ସୁକ୍ରୋଜ କଲର ପାଇଁ ହେବ।
ଓ ନୋ, ଆରେ ये तो ଲାଗି गया वो।
ଏଠି ଏଠି ଏଠି।
ସେଇ କରେଇରେ କଲି ତ ଏଇ ଯୋଉ ଚୁଙ୍ଗୁଡ଼ିର ଏକ୍ସଟ୍ରାକ୍ଟ ଯେତକ ସେତ ଲାଗିଯାଇଛି ତଳେ, ବଟ୍ it's okay. खुद का पेट कोई जा रहा है। You can eat it, eat everything and sit on the gas. It's fine. ଘରେ କହିବେନି, ନିଜେ ଟ୍ରାଏ କରିବେ when you're alone.
ଆମେ ଅଦା ରସୁଣ ପେଷ୍ଟ ଛାଡ଼ିଦେବା। ତାପରେ ଆମେ ଟିକେ ଭୃସଙ୍ଗ ପତ୍ର ପକେଇଦେବା for that South Indian kind of taste. ହଳଦୀ, ମିଟ୍ ମସଲା, ଫିସ୍ ମସଲା ହେଲେ ଚଳିବ, but I don't have, I am adding and some ଲଙ୍କା ପାଉଡର।
ଲାଗିଲାଣି ରେ, ଲାଗିଲାଣି ରେ, ଲାଗିଲାଣି। ଲୋ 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 ଲୋ, ଟିକେ ଲଗେଇ ଛଡ଼େଇଦେବା। You can add garam masala also at once.
ତାପରେ ଯୋଉଠୁ ଆଣିଥିଲେ ସେଇଠି ରଖିଦେବେ, ନହେଲେ ସ୍ତ୍ରୀ ବାଡ଼େଇବ। ହେଲା, ଯୋଉଠୁ ଯାହା ଆଣିଥିଲେ ରଖିଦେଲି, ଆପଣ ବି ରଖିଦେବେ। If you are married, ନହେଲେ ସ୍ତ୍ରୀ ବାଡ଼େଇବେ।
ଗୋଟେ ଛାଡ଼ିଦେଲ।
ନ ମ୍ୟାରିଡ୍ ଥିଲେ ମନ ଗୋଡ଼େଇବେ।
ଗୋଟେ ଡବା ଛାଡ଼ିଦେଲ।
Oh shit, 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 sorry, sorry, sorry. ଯୋଉଠି ଯାହା ଆଣିଥିଲେ, keep it back in place for your own safety.
अब थोड़ा हम डाल देंगे इसमें नमक। नमक डाला था क्या हमने?
ଦେନ୍ ଆଳୁ ଆପଣ ଏବେ ବି ପକେଇ ପାରିବେ, ସବୁ ତ ଏକରେ ଗୁଡରୁ ହବ। ଟମାଟୋ ବି ପକେଇଦେବେ। ଛିଙ୍କ ବି ଲାଗିବ ଆପଣଙ୍କୁ, ମସଲା ବି ଲାଗିବ। ଛିଙ୍କି ଦେବେ।
ତୁମକୁ ଛିଙ୍କ ଲାଗେ, ସମସ୍ତ ଲାଗେ ମାନେ ଅଛି।
ରାଗ ମସଲା ସ୍ମେଲ୍ ଆସେ। ଦେନ୍ we will also drop our chingdi inside. Then ଆମେ ସବୁ ମିଶିକି ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ଜୋନ୍ ଗୋଟେ କ୍ରିଏଟ୍ କରିଦେବା। ଏ ପିଲାମାନେ, ନିଜ ନିଜ ସାଙ୍ଗେ ମିଶ। ଆଜି ଆକ୍ଚୁଆଲି ବାବାଙ୍କର ସକାଳେ କାହିଁକି ଅଚାନକ ସେ କେବେ ବାବା କୁହନ୍ତିନି, କୁହନ୍ତି ଯାହା ଇଚ୍ଛା ଆଣିଆରେ। ଆଜି ବାବା କହିଲେ ତ ଟିକେ ଚୁଙ୍ଗୁଡ଼ି ଖାଇବା, ତ I thought okay, ଆଜି ବନେଇବା। ସେମ୍ ଯେଉଁ ଫଟୋଗ୍ରାଫିରେ କହିଥିଲେ, ଏଥିରେ ମୁଁ ସେୟା କହୁଛି, ଯାହାର ପର୍ସନାଲ ଇଭେଣ୍ଟ ପାଇଁ ଦରକାର ମୋତେ ଡାକିବ। କାଟିଦେବ।
ଆଉ ପର୍ସନାଲ ଇଭେଣ୍ଟ ପାଇଁ ଫଟୋଗ୍ରାଫର ବି ଡାକିବ, ରୋଷେଇ ବି ଡାକିବ।
ହଁ, କୋକୋନଟ୍ ୱାଟର।
ନଡ଼ିଆ ରସ।
ନଡ଼ିଆ ରସ।
ପାଣି ନୁହଁ।
ତାକୁ ଆମେ ଛାଡ଼ିଦେବା, ସେ ଟିକେ ତାର ଫ୍ଲେଭର ଆବଜର୍ବ କରିଦେବ, ତାପରେ ପାଣି ପକେଇବା ଅଳ୍ପ ଟାଇମ୍ ଛାଡ଼ିଲା ପରେ, ନାଇଁ କି? Am I right?
Yes.
I said right. Sujit, you can't be wrong, Sujit.
Yes.
2 minute ପରେ ପାଣି ଦେବା। କଡ଼ାଇ କରିଛି, ତା ଭିତରେ ଆମେ ରେଡ଼ି କରିବା ଏବେ ମାଛ ମଞ୍ଜି। ସାଇଡ଼ରେ ଟିକେ ବେସନ ମୁଁ ରଖିଛି, ଏଟା ବେଶୀ ନୁହଁ, ମଞ୍ଜି ଟିକେ, ବେସନ ଅଳ୍ପ ଟିକେ।
ପିଆଜ, ବ୍ଲାକ୍ ପେପର ପାଉଡର, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଲଙ୍କା, ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ଆମର ସୋରିଷ ବଟା। ठीक है, इसको हम सब मिला के डाल देंगे। ପିଆଜ, I forgot.
ଚାରିଟା ଜିନିଷ
କହିନି, ମୁଁ ନିଜେ ବନେଇଛି। ଅଫକୋର୍ସ ଚିନୁ ବି ହେଲ୍ପ କରିଛନ୍ତି। हाँ, इसको हम थोड़ा फिर फ्रेंडली बना देंगे। ଯେମିତି ଆମେ ମାଛକୁ ମିଶେଇଲେ ତାଙ୍କ ସାଙ୍ଗରେ, ତାଙ୍କୁ ଟିକେ ଏ କଥା ହୁଅ।
ହଁ, ଏମାନେ ବଡ଼ ହେଲେ ମୁଁ କୋଟିପତି ବନି ସାରନ୍ତି, ତାକି ମୋ ପେଟରେ ପଶିଯିବେ ସବୁ। It's okay, sorry fish.
Sorry fish.
Already ଆମର ସବୁ ଏଇ 5 ମିନିଟ୍ ବେଶୀ ଟାଇମ୍ ଲାଗେ ନା, ଆଳୁ ବି ସିଝିଗଲାଣି। ଖାଲି ଟିକେ ଝୋଳ ବନେଇବା ପାଇଁ ଗରମ ପାଣି କରିଥିଲି, ତାକୁ ଟିକେ ବୁଡ଼େଇ ଦେବା।
ଘୋଡ଼େଇ ଦେବା, ଟିକେ ଛାଡ଼ିଦେବା।
ଆମେ ଏଇଟା ଯେଉଁ ଆମର ମାଛ ମଞ୍ଜିର ଗୋଟେ ବଡ଼ ଚକୁଳି ପିଠା ଭଳିଆ ବନେଇବାକୁ ବାହାରିଛି ମୁଁ।
ବାହାରି ଯାଉଛି ନା?
ହୁଁ, କାରଣ ଗୋଟେ ଗୋଟେ ବନେଇଲେ ବହୁତ ଟାଇମ୍ ଟେକିଂ।
ଆଉ ଟିକେ ତେଲ ପଡ଼ିବ।
ଟିକେ ଜଲ୍ଦି ସ୍ପ୍ରେଡ୍ କରିଦେବେ, ଛିଟିବନି।
Okay, done. Understand. ତାପରେ
ଧୀରେ ଛିଟକିବ ଦେଖିକି।
Is ready. ଟିକେ ଏଥିରେ ଶେଷରେ ଆମେ ପକେଇଦେବା ସିଲାଣ୍ଟ୍ରୋ, ଧନିଆ ପତ୍ର ଘୋଡ଼େଇକି ତାର ଯେମିତି ସ୍ମେଲଟା ଆବଜର୍ଭ କରିଯାଉ, then we'll close it.
ମାଛ ଭଜି। ଏ ଦେଖ, ସବୁ ମାଛ ମାନେ ଡେଉଁଛନ୍ତି। ମାଛ ମଞ୍ଜିକୁ ଏବେ ମୁଁ ରଖିଦେବି ମୋ ଓଭନରେ। ଇଏ ତ ଏମିତି ରହିଲା, ଘୋଡ଼ା ହେଇକି ଅସୁବିଧା ନାହିଁ, ଭିତରେ ଷ୍ଟୋର କରିଦେବି। And ବହୁତ ଗରମ ହେଉଛି, ରୋଷେଇ ସେଥିପାଇଁ ସାରିଦେଲି। ଏବେ ଯାଉଛି ମୁଁ ଗାଧୋଇବା ପାଇଁ। We'll see you once again while having lunch. Till then.
ଓହୋ, ଏତେ ଗରମ ଯେ ଆମେ ଏସି ବି କାମ କରୁନି।
ଏସି କାମ କରିବ ଯେ ଏ ଗରମ ଯେତିକି ନା, କମ୍ପ୍ରେସର କୁଲିଂ ଠିକ କରେନି।
ଆଲୁ ବୋପାଲୁ।
ଏଇଠି ମୁଁ ତମେ ଆସନ୍ତୁ ସବୁ।
ଚପଲ ଆଣିନାହାନ୍ତି ପୁଣି।
सी, मैं क्या करने वाला है, यहाँ पे फैन घूमता है, उस तरफ ଏପଟେ ପାଣି ପକେଇବା नहीं, ସେପଟେ ମୁଁ ପକେଇ ଦିଏ ତ ଟିକେ ସମ୍ଭାଳି ଦେବି। ଆସନି, ଆସନି, ଆସନି।
ମୁଁ ଯାଇ ବି ପାରିବିନି। ଜଲ୍ଦି, ଖରା ହେଲା। ଚାଲ ଚାଲ।
ଏଇଟା ମୁଁ ଯୋଉ କଲିନି, ପକେଇଲେ ତ ସେନ୍ସର ଫେନ୍ସର କଟେ ଖରାପ। ଅପୋଜିଟଟା ପକେଇଲେ ପୁରା ହିଟ୍ ହେଇଥା ନା, ଟିକେ ସମ୍ଭାଳି ଦେ।
ହଉ।
ବାह, ମଞ୍ଜି ଟିକେ ଲୁଣିଆ ହେଇଛି, but it's okay. It works as a papad. କିଛି ଏସି ଚାଲୁନି ଉପରେ। ଲଞ୍ଚ ପରେ କାମକୁ ଯାଇଥିଲି ଆଣ୍ଡ ବହୁତ ହି ଗରମ, ସୋ ଆଉ ପେସେନ୍ସ ନାହିଁ। ଘରକୁ ଆସିଲା ପରେ ଫ୍ରେଶନ୍ ଅପ୍ ହେଇକି, ବାବା ଆସିଲାଣି, ଆଉ ପେସେନ୍ସ ନାହିଁ, ପୁରା ଟାୟାର୍ଡ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଇଏ ଦେଖନ୍ତୁ, ନୂଆ ଖାଉଛି। Take care. Jay Jagannath. Good night, sweet dreams. Do like, share and subscribe to our channel.